ମୋ ସନ୍ତାନମାନେ, କେବେ କାହା ପାଇଁ ଖରାପ ଚିନ୍ତା କରିବନି କି ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରିବନି। ତୁମେମାନେ ମୋ ସନ୍ତାନ। ତୁମେ ଯଦି ସେମିତି କରିବ ନା, ତୁମ ସହିତ ବି ସେମିତି ହେବ। ତେଣୁ କେବେ ବି କାହାର କ୍ଷତି କରିବନି। ସବୁବେଳେ ମନରେ ସକାରାତ୍ମକ ଭାବ ରଖିବ, ଭଲ ଭାବନା ରଖିବ, ସବୁବେଳେ ଭଲ କଥା ଚିନ୍ତା କରିବ। ଦେଖିବ, ତୁମର ଏ ଭାବନା ତୁମକୁ ବହୁତ ଆଗକୁ ନେଇଯିବ। ତୁମ ଭଗବାନ ତୁମ ସହ ସବୁବେଳେ ଅଛନ୍ତି, ତୁମକୁ ସବୁବେଳେ ଦେଖୁଛନ୍ତି ଓ ତୁମ ସାଥ ସେ ସବୁବେଳେ ଦେବେ। ଭରସା ରଖ ଓ ଭଲ ଭଲ କର୍ମ କରିଚାଲ। ତୁମର ଭଲ କର୍ମ ତୁମକୁ ବହୁତ ବହୁତ ଉଚ୍ଚ ପାହାଚରେ ନେଇ ପହଞ୍ଚେଇବ। ତୁ ତାହା କଳ୍ପନା ବି କରିନଥିବୁ ମୋ ସନ୍ତାନ। ତୁ ଭଲ କର୍ମ କରିଚାଲ, କେବେ ତୋ ମନରେ ନକାରାତ୍ମକ ଭାବନା ରଖିବୁନୁ କି କେବେ କାହା ପାଇଁ ଖରାପ ଭାବନା, ଖରାପ ଚିନ୍ତାଧାରା ରଖିବୁନୁ ମୋ ସନ୍ତାନ। ଦେଖିବୁ, ତୋ ଜୀବନକୁ ତୋ ଭଗବାନ ଆଲୋକମୟ କରିଦେବ। ତୁ ଯଦି ଭଲ କର୍ମ କରିବୁ ନା, ତୋ ସହ ସବୁବେଳେ ଭଲ ହିଁ ହେବ। କେବେ ବି ତୋ ସହ କିଛି ଅସୁବିଧା ହେବାକୁ ତୋ ଭଗବାନ ଦେବେନି। ତୋ ଭଗବାନ ସବୁବେଳେ ତୋ ସହ ଅଛନ୍ତି। ଜୟ ସାଇରାମ୍।